ହୀରାପୁର ପଞ୍ଚାୟତରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ତଥା ଘୋଟାଲାର ପର୍ଦ୍ଦାଫାଶ ପାଇଁ ବ୍ଲକ କାର୍ଯ୍ୟାଳୟରେ ପୂର୍ବତନ ସରପଞ୍ଚଙ୍କ ଆମରଣ ଅନଶନ। ଆଜି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର ହୀରାପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ନ ହେବାରୁ ପୂର୍ବତନ ସରପଞ୍ଚ ରାଧାନାଥ ବିଶ୍ୱାଳଙ୍କ ଆମରଣ ଅନଶନ। ସେ ଲୋଇସିଂହା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏନେଇ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଓ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ସେ କହିଛନ୍ତି ଯେ ପଞ୍ଚାୟତରେ କିଛି କାମ ନ ହୋଇ ମଧ୍ୟ ବିଲ୍ ହୋଇଛି। ଶ୍ରୀ ବିଶ୍ୱାଳ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ କାମରେ ଦୁଇ ଦୁଇ ଥର ବିଲ୍ ହୋଇଛି। ମନରେଗା କଥା ନ କହିବା ଭଲ। ବ୍ୟକ୍ତିବିଶେଷ ନଥାଇ ମଧ୍ୟ ତାଙ୍କ ନାମରେ ଟଙ୍କା ଉଠାଯାଇଛି। ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ସେ ପ୍ରଥମେ ଆରଟିଆଇ ତଥ୍ୟ ମାଗିଥିଲେ। ତଥ୍ୟରୁ ଜାଣିବାକୁ ପାଇଲେ ଯେ ସେ 5 ବର୍ଷ ମଧ୍ୟରେ ସର୍ବମୋଟ 43 ପ୍ରକାର କାମ ଉପରେ ଦୁର୍ନୀତି ହୋଇଛି। ତାପରେ ସେ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ସେ ବାଧ୍ୟ ହୋଇ ଅନଶନରେ ବସିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିବେ, ସେତେଦିନ ପର୍ଯ୍ୟନ୍ତ ମୁଁ ଅନଶନରେ ବସିଥିବି।
ମୁଇଁ ଅନଶନ ଯେନ୍ତା ବସିଛେଁ, ବିନା କାମରେ ବିନା ରେକର୍ଡ଼ରେ ଲକ୍ଷ ଲକ୍ଷ ଟଙ୍କା ଉଠା ହେଇକିରି ବର୍ବାଦ କରିଦିଆ ପଞ୍ଚାୟତ ହେଲା। ଆରୁ ହିସାବ କର୍ମା ବୋଲେ ଓଡ଼ିଶାରେ ଏକ ନମ୍ବର ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ହେବ ହୀରାପୁର। ସେହି ସବୁ ଦୃଷ୍ଟି ଲାଗି ସବୁ ଅଧିକାରୀମାନଙ୍କୁ ଜଣାଲା ପରେ କୌଣସି ଲାଭ ନାଇଁ ହେଲା। ଏପରିକି ଆମର ଭିଜିଲାନ୍ସ ବାଲାକୁ ଦିଆହେଇଥିଲା, ସେମାନେ ବି ଆସିଲେ, କେନ୍ ଲକ୍ଷ୍ୟ ନେଲେ, କାଣା କଲେ ମୁଁ ଜାଣିନି ବୋଲେ ସେମାନେ ବି କିଛି ଷ୍ଟେପ୍ ନେଲେ। ତ ଲାଷ୍ଟ ଡିସିଜନ୍ ମୋର ହେଲା, ମୁଇଁ ଏଇନା ବସ୍ମି, କଲେକ୍ଟର ଆଇବେ, ତାପରେ ଉଠିବି। ଏସବୁ ଆମେ RTI act ମାଧ୍ୟମରେ ପାଇଛୁ।
RTI ମାଗିକି।
ଜିଲ୍ଲାପାଳ ଆସିକରି ନିଜେ ଷ୍ଟେପ୍ ନେବାର ତ ମୋତେ ଯଦି ପ୍ରତିଶ୍ରୁତି ନେଇ ଦେବାର ତ ଇନୁ ଏଠି ଥିଲେ ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ।
ପ୍ରଶାସନ ଗତ 2022 ଏପ୍ରିଲ 15 ତାରିଖ ମଗା ହେଇଥିଲା। ହଁ।
2015।
ହଁ, 2022ରେ ମଗା ହେଇଥିଲା। ରିସେଣ୍ଟଲି ସେଟା ଦେଇଛନ୍ତି ସେମାନେ ଯେ ଅଡ଼ିଟ୍ ଚାଲିଛି, ସେଥିଲାଗି ଆମେ ସେଟା ଦେଇନି ପାରୁ, କେନ୍ ସମ୍ଭବ ନାହିଁ ସେଟା।
ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ଆମ ପ୍ରତିନିଧି ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ହଁ, ସେ ଯେଉଁ ଅନଶନ ବସିଛନ୍ତି, ମୁଁ ତାଙ୍କୁ ଡାକିଥିଲି ଚାମ୍ବରକୁ। ଆଉ ତାଙ୍କର ଯାହା କିଛି ଆଲିଗେସନ୍ ଅଛି, ମୁଁ କହୁଛି ତାଙ୍କ ପ୍ରୁଫ୍ ସହ ତାକୁ ସବମିସନ୍ କରିବେ। ସେ ଯାହା କିଛି ଡକୁମେଣ୍ଟ ସବମିସନ୍ କଲା ପରେ ଆମେ ଯାହା କିଛି ଏନକ୍ୱାରି କରିକି ଯାହା କିଛି ଆକ୍ସନ୍ ନେଇପାରିବୁ। ତ ସେଥି ପର୍ଯ୍ୟନ୍ତ ମୁଁ ତାଙ୍କୁ କହିଛି ଅନଶନରୁ ବିରତ ରହିବା ପାଇଁ। ଯାହା କିଛି ଆଲିଗେସନ୍ ଅଛି ତାଙ୍କର, ଯଦି କିଛି ଫାଇଣ୍ଡ ଆଉଟ୍, କିଛି ଫ୍ୟାକ୍ଟ ଆମେ ଫାଇଣ୍ଡ ଆଉଟ୍ କରିବୁ, ତାହେଲେ ତା ଏଗେନଷ୍ଟ ଆକ୍ସନ୍ ହେବ। ନା, ଶୁଣନ୍ତୁ, ଯଦି କିଛି ଏମିତି କିଛି ଦୁର୍ନୀତି ହେଇଛି, ଏନକ୍ୱାରି କଲା ପରେ ହିଁ ତା ଫ୍ୟାକ୍ଟଟା ବାହାରି ପାରିବ। ସେଟା ଏନକ୍ୱାରି କଲା ପରେ ଆମେ ଯାହା କିଛି କହିପାରିବୁ, ତା ଏଗେନଷ୍ଟ ଆକ୍ସନ୍ ହେବ ତା ଅନୁଯାୟୀ।
ଶୁଣନ୍ତୁ, ମୁଇଁ ଯାହା ଜାଣିଛେ, ମୁଁ କହିବି ତାର ଉପରେ ସ୍ପେଶିଆଲ ଅଡ଼ିଟ୍ ହେଇଥିଲା, ଭିଜିଲାନ୍ସ କେସ୍ ଯାଇଥିଲା, ଭିଜିଲାନ୍ସରୁ କିଛି ରିପୋର୍ଟ ନେଇ ଆସିବାର। ଆଉ ତ ଯଦି ରାଧାନାଥ ବିଶ୍ୱାଳ ଏକଲା କହିଦେବେ ଦୁର୍ନୀତି ଦୁର୍ନୀତି ବୋଲେ ସେ କାଣା ଆକ୍ଚୁଆଲି? ସେ ଜଣେ ଲୋକ ଖାଲି ଦୁର୍ନୀତି କାଣା, ସେ ଦୁର୍ନୀତିର ପ୍ରୁଫ୍ ଅଛି କି?
ସେଥିରେ ତୁମର କଲେଜ ପ୍ରକୃତରେ କାମ ନେଇ ବୋଲି ସେ
ତାପରେ RTI ତଥ୍ୟ ଉପରେ ଗୋଟେ ସୋସିଆଲ ଅଡ଼ିଟ୍, ସ୍ପେଶିଆଲ ଅଡ଼ିଟ୍ ପାଇଁ ପଠାଇଥିଲା। ସେ ଟିମ୍ ଆସିଲେ, ଭିଜିଲାନ୍ସ ବାଲେ ଆସିଲେ, ତାପରେ ଆଉ କାଣା ଅଛି ବୋଲେ କରନ୍ତୁ ସେ। ଆଉ ଦୁର୍ନୀତି କିଛି ହେଇନି, ବ୍ଲକରେ କିଛି ଦୁର୍ନୀତି ନାହିଁ।
ଧାରଣାର ଉଦ୍ଦେଶ୍ୟ କାଣା ଅଛି?
ଧାରଣା ଉଦ୍ଦେଶ୍ୟ ମୁଁ ଜାଣିବାରେ ଯାହା ଶୁଣିଛେ, ତାର ଗୋଟେ କାଣା ଘରଟେ ପାଇଥିଲା, ସେ ଘର କାଣା ତାର ଛାତ ଘର ଯେ ଇଲିଗାଲି କାଟି ଦେଇଛନ୍, ତାପରେ ସେ ଧାରଣାରେ ବସୁଛି। ମୋର ପାଖେ ଯାହା ତଥ୍ୟ ଅଛି।
ଲୋଇସିଂହାରୁ ଦେବାନନ୍ଦ ପଟେଲଙ୍କ report, Times One Odia.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର